Guys, welcome back to my another vlog. କ'ଣ ଯିବ ଦେଖେଇଦେଲୁ?
वाह दीदी, वाह दीदी।
କ'ଣ ଯିବ ଦେଖେଇଦେଲୁ? ମାନେ ସିଏ ତାର ପୁରୁଣା ବନ୍ଧୁମାନଙ୍କୁ ମିଳିବ ବୋଲି ଆଜି ବନ୍ଧୁ ମିଳନ ଅଛି ଆମର, ହେଲା। ମାନେ ବ୍ୟାଚ୍ ଫିଷ୍ଟ ଅଛି। ଦଶମ ଶ୍ରେଣୀ ଆମର ଯେତେ ସବୁ ପିଲା ଥିଲେ, ବ୍ୟାଚ୍ ଫିଷ୍ଟ ହେଉଛି, ସେଇଠିକି ଆମେ ଯାଉଛୁ। ଏବେ ଦିନ 12ଟା ବାଜିଲାଣି, ଏପର୍ଯ୍ୟନ୍ତ ଆମେ ବାହାରିନୁ, କାରଣ ବିଚିତ୍ରା ରେଡ଼ି ହେଉଥିଲା।
କି ରେଡି ହଉଥିଲି? ମୁଁ ଶୋଇଥିଲି।
ଶୋଇଥିଲୁ?
ମୁଁ ଠାକୁର ପୂଜା କଲି, ଗାଧେଇଲି। ତୁ କଣଟା କଲୁ? କାଲି ଗାଧେଇ ପାଧେଇ ଆଇଥିଲୁ।
କ'ଣଟା କଲୁ କହିବୁ ନାହିଁ।
କଣଟା କଲୁ?
ବହୁତ ସାରା କାମ କରୁଛୁ, ତୁ ବି କରିପାରିବୁନି ସେ କାମ। ହଉ ଗାଇସ୍, ଆମେ ଏବେ ବର୍ତ୍ତମାନ ବାହାରିଲୁ।
କାଇଁ ବୟ ସଜେଇକି ପଳେଇଲା, ଆଉ କିଛି ନାହିଁ।
ଗାଇସ୍, ଯଦି ମୁଁ ଆପଣଙ୍କୁ କ'ଣ ସଜ ହେଇଛି ଏମିତି ଦେଖାଯାଉଛି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇବେ।
ବୟ ବୋଳି ଯାଇଛି।
ମାନେ ଆଇଲାଇନର ଛାଡ଼ିଦେଲେ ଆଉ ବିନ୍ଦିଟା ବି ବିନ୍ଦି ନାହିଁ, ଆଇଲାଇନର ମାରିକି ହେଇଛି।
ଦେ ଯିବା, ଦେଖାଯାଉନି, ସତ କହୁଛି। କାଲି କିନ୍ତୁ ଦେଖା ଗ୍ଲୋ କରୁଥିଲା ଟିକେ।
ଆଉ ଟିକେ ପରେ ଦେଖାଯିବ।
ଆଉ ଟିକେ ଦେଖାଯିବ।
ହଁ ଗାଇସ୍, ଦେଖନ୍ତୁ, ଏବେ ବିଚିତ୍ରା ଆମର ରେଡ଼ି ହେଇଯାଇଛି, ପୁରା ଦିଦି ହେଇକିନା ଯିବ। ଆମର ବ୍ୟାଚ୍ ଫିଷ୍ଟ ହେଉଛି, ଆମ ସ୍କୁଲ ବ୍ୟାଚ୍ ଫିଷ୍ଟ।
ସେଥିପାଇଁ ତ ମୁଁ ଦିଦି ହେଇଛି।
ହେଇକି ଯିବ ସିଏ। ତ ଚଷମା ମାନେ ନ ପିନ୍ଧିଲେ ଦେଖାଯିବନି ବାଟ ତାକୁ, ନା କି ଚିକେନ କଷା ଦେଖାଯିବ ନାହିଁ, ମାଟିକି ମାଡ଼ି ବସିବୁ। ଆମେ ଫାଇନାଲି ପହଞ୍ଚିଗଲୁ ଯେଉଁଠି ଫିଷ୍ଟ ହେଉଛି, ଆଉ ଏଠି ଆସିକି ଜାଣିଲୁ ଯେ କେହି ବି ଆସିନାହାନ୍ତି।
जनता माफ नहीं करेगी।
ଗାଇସ୍, ଚାଲନ୍ତୁ ଦେଖେଇଦେବା ଆମେ କେଉଁ ଜାଗାରେ ଆମେ ଫିଷ୍ଟ କରୁଛୁ। ଦେଖନ୍ତୁ, ନଈ କୂଳ, କିନ୍ତୁ ଜାଗା ବହୁତ ଭଲ ଅଛି, ନଈ କୂଳ ଜାଗା। ଏଇଟା ଆମର ପିକନିକ୍ ହେଉଛି, ସରି, ସବୁବେଳେ ପାଟିରୁ ଖାଲି ପିକନିକ୍ ବାହାରୁଛି, ସରି, ଫିଷ୍ଟ ହେଉଛି। ଗୋଟେ କଥା କହୁଛି, ମୋତେ ପାଣି ପାଇଁ କହିବନି, ଯେମିତି ତାକୁ କୁହା ହେଉଥିଲା, ମାନେ ଏତେ କୋଢ଼ିଆ ଭଗବାନ।
କଣ କୋଡ଼ିଆ? ମୁଁ କେତେ କାମ କଲିଣି ଆସିକି ନା, ମୁଁ ବସିଛି ଛିଡ଼ା ହେଇଗଲି।
ବହୁତ କାମ କରୁଛି ବସି ବସିକିନା ସେ, ବସି ବସିକି ମାନେ ଭାବି ଭାବିକି କରୁଛି, ନା କି କରିଛି ସେ। ଗାଇସ୍, ଦେଖନ୍ତୁ, ଆମର ଆଣିଥିଲେ ଫାଷ୍ଟ ଜେନେରେଟର, ଜେନେରେଟର ପୋଡ଼ା ମୁହାଁ ଗୁଡ଼ାକ ପୋଡ଼ିଦେଲେ।
क्या बोला तूने?
ପୁଣି ଜେନେରେଟର ଆସିଲା।
ଇଏ କଣ ବ୍ଲକ୍ କଲାଣି? କାଳିଆ, ଇଏ କଣ ବ୍ଲକ୍ କଲାଣି?
ଜିନିଷ ଯୋଉଟା ପଡ଼ିଥିଲା, ମୁଁ ଗୋଟେ କାମ କରିଛି, ଦେଖନ୍ତୁ, ମୁଁ ଟାଙ୍ଗି ଦେଇଛି। ଆଦେହରେ ମୁଁ ବିଚିତ୍ରାକୁ ଦେଖାଉଛି। ଦେଖନ୍ତୁ, ଏଇଟା ବିଚିତ୍ରା, ବିଚିତ୍ରା ସାଇଡ୍ରେ ମୁଁ। ଗାଇସ୍, ଦେଖନ୍ତୁ, ଆମର ସାଙ୍ଗମାନେ ସବୁ ଅଧା ଅଧା ଆସିଲେଣି। ଗାଇସ୍, ଦେଖନ୍ତୁ, ଏଇଠି ଆମ ଡିଜେ ବାଲା ରୋଜାଲିନ୍, ଆଉ ଏଇଠି ଆମର ରୋଷେଇଆ ଚାନ୍ଦିନୀ, ମିସ୍ ଚାନ୍ଦିନୀ। ଚାନ୍ଦର ଚାନ୍ଦିନୀ ଇଏ। ଆଉ ଇଏ ଆମ ଯୋଗାଡ଼ିଆ ସମୀର। ଆଉ ଶସ୍ତା ଶସ୍ତା ଲୋକ, ଶସ୍ତା ଲୋକଟାକୁ ଦେଖାଉଛି। ଶସ୍ତା ଲୋକ ଶସ୍ତା କାମ କରନ୍ତି। ରୁହନ୍ତୁ।
ଧଳା କରିବି ମୁଁ, କେମିତି ଧଳା?
ଧଳା ଚୂନ ପକେଇଦେ। ଏଇଟା ଆମର ଘଣ୍ଟା ଚାଲିଛି। ଆଉ ଡେକୋରେସନ ବାଲା ପ୍ରତାପ ଆଣ୍ଡ ତାଙ୍କର ଆସିଷ୍ଟାଣ୍ଟ ହେଉଛନ୍ତି ରାକେଶ।
ତାପରେ ଆଉ କିଛି ଆଗକୁ? ତାପରେ ଆଉ କିଛି ଆଗକୁ?
ଚୂନ ପକେଇଦେ। ଏଇଠି ଆମର ପକୋଡ଼ା ଛଣା ହେଉଛି, ମାଛ ପକୋଡ଼ା, ମାଛ ପକୋଡ଼ା। ଦେଖନ୍ତୁ, ଆମର ମାଛ ପକୋଡ଼ା ହେଇଗଲାଣି, ଆମେ ମାଛ ପକୋଡ଼ା ଖାଉଛୁ। କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ମାଛ ପକୋଡ଼ା ଆମେ କୋଉଥିରେ ଖାଉଛୁ। ଜରି ପ୍ଲେଟ୍ ବି ଆଣିନାହାନ୍ତି। ଏ ପିଲାଟା କାନ୍ଦୁଛି, ତା ଫଟୋ ମରା ହେଇନି ବୋଲି ସେ ପିଲାଟା କାନ୍ଦୁଛି। ମା ଫଟୋ।
नेक्स्ट टैगिंग अंसारी का पल्लू स्टिच करना है या फिर ब्लाउज हो जाए तो इंस्टेंट।
ଗାଇସ୍, ଦେଖନ୍ତୁ, ଇଏ ହେଉଛି ମୋ ଚାନ୍ଦର ଝିଅ।
ଝିଅ ନା, ମୁଁ ଫାଷ୍ଟ ଭାବିଲି ପୁଅ ବୋଲି।
ଇଏ ଝିଅ, ପୁଅ ନୁହେଁ, ଝିଅ। କହିଦେ ହ୍ୟାଲୋ ଗାଇସ୍, କହିଦେ ହ୍ୟାଲୋ ଗାଇସ୍। ଏଇ ପିଲାଟା କାନ୍ଦୁଥିଲା ଯେ ବ୍ୟାନରରେ ମୋ ଫଟୋ କ'ଣ ପାଇଁ ମରା ହେଇନି। ଆର ବର୍ଷର ବ୍ୟାନରରେ ଫଟୋ ମରା ହବ ପୁରା ଫୁଲ। ହଁ, ମରା ହବ ଟି? ତୋର ଆଉ ତୋ ବାପାର।
ତୁ ଅନେଇଲୁ।
ବୁଝିପାରିଲୁ?
ପୋଜ ଦେବୁ, ପୋଜ ଦେବୁ, ପୋଜ ଦେବୁ, ସେମିତି ଲାଗିବ ସେଇଠି।
ନାଇଁ, ତୁ ଯା।
ଆର ଥରକ ଇଏ ଫ୍ୟାମିଲି ଫଟୋ ଦବ, ଆମ ଫଟୋ ଦବା ଦରକାର ନାହିଁ। ଆରେ ତମର ବାହାଘର ଭାବିଦବ। ସିଏ ଗୋଟେ ପ୍ଲେଟ୍ ଆସିନି, ମ୍ୟାନେଜରକୁ ପଚାର।
ଜରିରେ ଦବୁ।
ଏଇ ବିଚିତ୍ର ଏତେ ସ୍ୱାର୍ଥପର, ସୀମା ବାହାରେ ବୁଲିବାକୁ ଆସିଛି, ମତେ ନେଇକି ଆସିଲାନି। ଡାକିକି କଣ ଆସିଲୁ? ମୁଁ ନ ଆସେ ପର୍ଯ୍ୟନ୍ତ ଚପଲ ପିନ୍ଧି ନଥାନ୍ତା ସିଏ। ଚପଲ।
ଇଏ ଏତେ ସତ ଚିକେନ ଟେଷ୍ଟ କଲା, ମତେ କହିଲା ନେ ବୋଲି ଟିକେ।
ମାନେ ସିଏ ରୋଷେଇଆ ଡାକିଲେ, ଝିଅ ଟିକେ ଶୁଣିଲ, ଟିକେ ଟେଷ୍ଟ କର ଚିକେନଟା।
ମତେ ଏମାନେ ଡାକିଲେ ଆସ ବୋଲି।
ତାକୁ ଯଦି କୁହାହବ ଟିକେ ଟେଷ୍ଟ କଲୁ, ଓହୋ ମୁଁ ଜାଣିନି, ଓହୋ ମୁଁ ଜାଣିନି, ନାଟକ ଆଜି ଦେଖେଇବ। ଏବେ ମତେ କହୁଛି ସିଏ ଗଲା, ଆସିଛି, ପଳେଇ ଯାଇଛି ବୁଲିବାକୁ ଟୁଙ୍ଗ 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 ହେଇକି ନା ପୁରୁଣା ମାନେ ସାଙ୍ଗମାନଙ୍କ ସହିତ ମିଳିଗଲା ତ ହେଲା।
ପୋଖରୀ କିଏ ସେଟା କହିଲା?
କିଏ କହିଲା ପୋଖରୀ? କା ଆଖି ପୁରା ସ୍ୱଚ୍ଛ ସୁବଳ ଦେଖାଯାଉଛି। ଇଲୋ ଇୟକୁ ପୋଖରୀ, ହଁ ତାକୁ ଦେଖାଯିବ, ତାର ଛୋଟ ଆଖି ନା। ବାସ୍, ଟିଂ ଟିଂ। Super mom, super mom, ଚାନ୍ଦ ମୋର ସୁପର ମମ୍। ଏଟା କେନାଲ ଯାଇଛି, ସର୍ଟ କେନାଲ। ଗାଇସ୍ ଦେଖନ୍ତୁ, ଆମେ ଆସିଗଲୁ ନଈ ମଝିକୁ। ଆମ ପିଲାଙ୍କର ସେଲ୍ଫି ଉଠା ସରୁନି, ମାନେ ସେଇ ଜାଗାରେ ପୁରା ବସିଛି, ଝରୁଛି ଏମିତି, ସେ ଗଲେ ନଉଛନ୍ତି, ଗଲେ ନଉଛନ୍ତି।
ଝରି ପଡୁଛି।
ଗାଇସ୍ ଦେଖନ୍ତୁ, ସେଠି ପାତଳ ମାମୁଁ ଘର ବ୍ୟାଚ୍ ଫିଷ୍ଟ ହେଉଛି, ମୁଁ ଯାଉଛି ସେଇଠିକି। ଗାଇସ୍, ଆମର ଫିଷ୍ଟ ଆରମ୍ଭ ହେଇ ଶେଷ ହେବାକୁ ବସିଲାଣି। ପୋଡ଼ା ମୁହାଁ ଗୁଡ଼ାକ ସବୁ ପୋଡ଼ି ପକାଉଛନ୍ତି ଜେନେରେଟର। ଗୋଟେ ସେକେଣ୍ଡ ଥର ପଡ଼ୁଛି, ତଥାପି ହଉନି। ଏବେ ବୋଧେ ହବ ବୋଧେ ନା କ'ଣ?
पीछे देखो, पीछे।
ଗାଇସ୍ ଦେଖନ୍ତୁ, ଆମର ଏବେ ଖାଇବା ଷ୍ଟାର୍ଟ ହେଉଛି। ଭାତ ବଡ଼ା ହେଲା, ରାଜେଶ ବାବୁ ଭାତ ବାଢୁଛନ୍ତି। ହ୍ୟାଲୋ ଗାଇସ୍, ଆମର ଏବେ ଲାଷ୍ଟ ସଙ୍ଗ ହବ, ଆମେ ନାଚିବୁ, ତାପରେ ଯିବୁ।